Hello guys, welcome back our new vlog. ସମସ୍ତଙ୍କୁ ସ୍ୱାଗତ କରୁଁ ମ୍ୟାକ୍ସ ଟ୍ରାଭେଲ୍ ବ୍ଲଗ୍ କେ। ଆଉ ମୋର୍ ନାଁ ହଉଛେ ନିଖିଲ। ତ ଦେଖିପାରୁଥିବ, ବର୍ତ୍ତମାନ ମୁଇଁ ପହଞ୍ଚି ଯାଇଛେ ମଧ୍ୟପ୍ରଦେଶର ଛତରପୁର ଜିଲ୍ଲା ଗଡ଼ା ଗାଁରେ। ତ ଦେଖିପାରୁଥିବ, ବାଗେଶ୍ୱର୍ ଧାମରେ ପହଞ୍ଚିଛେ। ଆଉ ଇନର୍ ମହାରାଜ ଯେନ୍ଟାକି ଆମର ଶାସ୍ତ୍ରୀଜୀ ଧୀରେ ଧୀରେ ବହୁତ ଫେମସ୍ ହଉଛନ୍। ଆଉ ଯେନ୍ଟାକି ଇନେ ଲାଗ୍ସି ଅର୍ସି, ତ ଇନେ ଲାଗ୍ସି ଅର୍ଜି। ଇନେ ଆକ୍ଚୁଆଲି ସତ୍ ହେସି କି ନା, ଏଇଟା ମୁଇଁ ନାଇଁ କହେ। ଆଉ କେନ୍ତା କରି ଇ ଜାଗାରେ ଦର୍ଶନ କରବେ, ମୁଇଁ ସବୁ ଇନଫରମେସନ୍ ଦେମି। କେନ୍ ଜାଗାରେ ଭୋଗ ମଣ୍ଡପ ଅଛେ, କେନ୍ ଜାଗାରେ ମହାରାଜର ଶାସ୍ତ୍ରୀଜୀଙ୍କର ମଣ୍ଡପ ଅଛେ, ସେ ଜାଗାରେ ପ୍ରବଚନ ଦେସନ୍। ତ ଦେଖିପାରୁଥିବ, ଏଛେନ୍ ବର୍ତ୍ତମାନ ମୁଇଁ ମହାରାଜଙ୍କର ଜାଗାରେ ଅଛେ। ତ ଯେ ବି ଇନକେ ଆବାର୍ ଲାଗି ଚାହୁଁଛନ୍, ଇନେ ରହବାର୍ କାଣା ସୁବିଧା ମିଲବା, କେନ୍ତା କାଣା ରହବା, ସବୁ ଇନଫରମେସନ୍ ଦେମି। ତ ଭିଡ଼ିଓ ଲାଷ୍ଟ ତକ୍ ଦେଖବ। ଯେ ଯେ ବି ମୋର୍ ଇନଷ୍ଟାଗ୍ରାମ, ଫେସବୁକ୍ରେ ଜୁଡ଼ବାର୍ ଲାଗି ଚାହୁଁଛନ୍, ଫଲୋ ବି କରିପାରବ। ତ ଚାଲ ବୁଲମା ଆଜି ବାଗେଶ୍ୱର୍ ଧାମ। ଜୟ ବାଲାଜୀ କି। ବୋଲୋ ବାଗେଶ୍ୱର ବାବା କି ଜୟ। ବାଲାଜୀ।
ଜୟ ବାଲାଜୀ, ଜୟ ସୀତାରାମ।
ବାଗେଶ୍ୱର୍ ଧାମ ଯିବାର୍ ଲାଗି ଓଡ଼ିଶାରୁ ଡାଇରେକ୍ଟ ଟ୍ରେନ୍ ନାଇନ, ଆପଣମାନେ ଗୁଟେ ରୁଟ୍ ସାହାଯ୍ୟରେ ଯାଇପାରବେ। ଟ୍ରେନ୍ ନମ୍ବର 18477 ଉତ୍କଳ ଏକ୍ସପ୍ରେସ୍ ଓଡ଼ିଶାରୁ ଭିନ୍ ଭିନ୍ ସହରରୁ ଚାଲିଥିସି। ଭୁବନେଶ୍ୱର, ପୁରୀ, ଝାରସୁଗୁଡ଼ାରୁ ୟୁପିର ଲଲିତପୁରକେ ପଲେଇ ଆସବେ ଆଉ ଲଲିତପୁରରୁ ଖଜୁରାହୋକେ ପଲେଇ ଆସବେ ଟ୍ରେନ୍ ମାଧ୍ୟମରେ, ଯେନ୍ଟାକି ଖଜୁରାହୋ ରେଲୱେ ଷ୍ଟେସନରୁ ବାଗେଶ୍ୱର୍ ଧାମ ହଉଛେ ମାତ୍ର 15ରୁ 20 କିଲୋମିଟର, ଯେନ୍ଟାକି ଅଟୋ ସାହାଯ୍ୟରେ ଆସିପାରିବେ ଆଉ ତାର ଦାମ ରହିବା ମାତ୍ର 50 ଟଙ୍କା।
आजा भैया बागेश्वर, आओ भैया बागेश्वर। बालाजी के अपन गए, दर्शन किए, तो आधा काम तो आपका पहले हो जाना है। हाँ। है ना, आपने अर्जी लगाई और सब नियम, मतलब नियम से चले तो जल्दी ही काम होता है। हाँ। साक्षात बालाजी है।
ତ ଦେଖୁନ୍ ଦେଖୁନ୍ ଆମେ ପହଞ୍ଚି ଗନୁ ବାଗେଶ୍ୱର୍ ଧାମକେ। ଆଉ ରୋଡ଼ରେ ଗଲା ବେଲେ ସାଇଡ୍ ପଟେ ଦୋକାନ ବଜାର ସବୁବେଲେ ଦେଖବାର୍କେ ମିଲି ଯାଏସି।
यही है, दूसरा वाला यही है पास, मतलब नजदीक वाला। और पहला जो वहाँ खम्बा मिला था, वो है पहला वाला, ये दूसरा जे बिल्कुल बाजू में नजदीक का ये जे है।
और आगे जाओगे कि?
आगे बस इन लोगों रूम चाहे सो ट्रैक्टर के आगे है, जे बैठ लेंगे सो यहीं कहीं देख लेंगे सो बस। उधर नहीं है ना, तो मंदिर के सामने जाना है तो फिर आप देख लीजिए। हाँ, यहाँ से अंदर नहीं गाड़ी जाती है।
A few moments later.
ତ ବର୍ତ୍ତମାନ ଏଛେନ୍ ତ ମୁଇଁ ରୁମ୍ରେ ଅଛେଁ। ଆଉ ଇ ଜାଗାର ରୁମ୍ କେନ୍ତା ରହେବା ଆପଣମାନଙ୍କୁ ମୁଇଁ ଦେଖେଇଦେମି, ଯେନ୍ଟାକି 900 ଟଙ୍କାରେ। ଦେଖୁନ୍, ଏଇଟା ହଉଛେ ଆମର ଯେନ୍ଟାକି ଦୁଇ ତିନି ଲୋକ ଅଚିନ୍ତା ଶୋଇପାରବେ ବେଡ଼ରେ। ଦେଖିପାରୁଥିବ, ଅଚିନ୍ତା ତିନି ଲୋକର ଜାଗା ଅଛେ। ଆଉ ସେପାରେଟ୍ ଆପଣମାନଙ୍କୁ ବାଥରୁମ୍ଟେ ବି ଦିଶିଯିବା, ଯେନ୍ଟାକି ଲାଟ୍ରିନ୍ ବାଥରୁମ୍ ଆଟାଚ୍। ଦେଖିପାରୁଥିବ, ଏନ୍ତା କିଛି ବାଥରୁମ୍ ମିଲବା। ତ 900 ଟଙ୍କାର ଯଦି ଦେଖମା ବେଲେ ଠିକ୍ ଅଛେ ଗୋଟେ ପ୍ରକାର। ତ ଦେଖିପାରୁଥିବ, ଏନ୍ତା କିଛି ଭ୍ୟୁ ଅଛେ ଆମର୍ ରୁମ୍ର। ଗୋଟେ କୁଲର୍ଟେ ବି ମିଳିଯିବ ଆଉ ପଙ୍ଖାଟେ ବି ଅଛେ। ତ ଏନ୍ତା କିଛି ରୁମ୍ ଅଛେ। ତ ଚାଲ ଯିମା ବାହାରକେ ଆଉ ବାଗେଶ୍ୱର୍ ଧାମର ଶ୍ରୀ ବାଲାଜୀକେ ଦର୍ଶନ କର୍ମା। ତ ବାଗେଶ୍ୱର୍ ଧାମରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ତ ବର୍ତ୍ତମାନ ମୁଇଁ ବାହାରି ସାରିଲିନ ସକାଳୁ, ଯେନ୍ଟାକି ଆମେ ଦର୍ଶନ କରି ଯାଉଛୁଁ। ଆଉ ସକାଳୁ ସକାଳୁ ତାମାନେ ଆଜି କୁହାଯାଉଛେ ବେଲେ ଆଜି ଆମର ମଙ୍ଗଳବାରଟା, ସେଥିର୍ଲାଗି ଏ ଜାଗାରେ ତାମାନେ ବହୁତ ଭିଡ଼ ଲାଗ୍ବା ବୋଲି କୁହାଯାଉଛେ। ତ ସେ ଜାଗାକେ ଯେଉଁ ଦେଖ୍ମା, ଦର୍ଶନ କର୍ମା। ଆଉ ଆପଣମାନଙ୍କୁ ମୁଇଁ ଆଜି ଫୁଲି ଦର୍ଶନ କରାମି ଆମର ବାଗେଶ୍ୱର୍ ଧାମ ବାଲାଜୀଙ୍କର। ତ ଦେଖିପାରୁଥିବ, ଏଇଟା ହଉଛେ ଆମେ ଯାଉଛୁଁ, ଚାଲି ଚାଲି ଯାଉଛୁଁ, ଯେନ୍ଟାକି ରୁମ୍ରୁ ଚାଲି ଚାଲି ଯାଉଛୁଁ। ଆଉ ସିଧା ଦେଖ ପାହାଡ଼ଟେ ଅଛେ, ଆଉ ପାହାଡ଼ର ସାଇଡ଼୍ରେ ହିଁ ଗଡ଼ା ଗାଁ ବୋଲି ଅଛେ ବୋଲି କୁହାଯାଏସି, ଯେନ୍ଟାକି ଆମର ଶାସ୍ତ୍ରୀଜୀ ଇ ଗାଁର ଏକା ଇ ଜାଗାରେ ହିଁ ରହେସନ୍। ଆଉ ତାକର୍ ପ୍ରୋଗ୍ରାମ୍ ଯେନ୍ଟାକି 15 ଦିନ ମାସେ ଦିନ ଏଇ ଜାଗାରେ ଘାଏ ହେସି।
ବାକି ସବୁ ଅଲ୍ ଇଣ୍ଡିଆରେ ଯେହେତୁ କରସନ୍ ସବୁଆଡ଼େ, ତ ଏଇ ଜାଗାରେ ପାରେ ଦୁଇ ପାର ଏନ୍ତା ହେସି। ତ ଯେ ବି ତାମାନେ ଆସୁଛନ୍, ତାଙ୍କର ୱେବସାଇଟ୍ରେ ଦେଖିଦେବେ କେତେ କେବେ କାଣା ପ୍ରୋଗ୍ରାମ୍ ଅଛେ, ଆଉ ସେ ହିସାବେ ପ୍ଲାନ୍ କରବେ। ମର୍ଣ୍ଣିଂର ବର୍ତ୍ତମାନ ଏଛେନ୍ 5:30 ହେଇଛେ, ଆଉ 5:30 ହେବାର୍ ସାଙ୍ଗେ ସାଙ୍ଗେ କେତେ ଲୋକ ଆନା ଜାନା କରୁଛନ୍ ଦେଖିପାରୁଥିବ। ତ ଆକ୍ଚୁଆଲି ଏଇ ଜାଗାରେ ଗଣାଗାଁव ଟିକେ ଆଗକେ ହିଁ ଛକ ଅଛେ, ଯେନ୍ଟାକି ଆମର୍ ସତନା ରୋଡ଼ରୁ ଖଜୁରାଓ ରେଲୱେ ଷ୍ଟେସନ୍ ଆଉ ଛତରପୁର ଡାଇରେକ୍ଟ ଅଛେ। ବୋଇଲେ ସେ ଜାଗାରେ ସବେ ଉତରି କରି ଆମର୍ ଟେମ୍ପୁରେ ୟା ଆମର୍ ଟ୍ୟାକ୍ସିରେ ପଲେଇ ଆସୁଛନ୍। ଆଉ ଫାର୍ଷ୍ଟ ତ ଯଦି ଆପଣମାନେ ଏଣ୍ଟର କରବାର୍ ଲାଗି ଚାହୁଁଛନ୍ ବେଲେ ଅଧା କିଲୋମିଟର ଯାକର ଚାଲବା ପଡ଼ବା, ଯେନ୍ଟାକି ଜଷ୍ଟ ଆଗେ ଆପଣମାନେ ପାର୍କିଂ କରି କରି ଚାଲି ଚାଲି ପଲେଇ ଆସବେ। ବେଶୀ ଦୂର ନାଇଁ ସେ, ମାତ୍ର କମ୍ ଦୂର ପଡ଼ବା। ତ ଦେଖିପାରୁଥିବ ଯୋଉ ଏଇଟା ବାଗେଶ୍ୱର୍ ଧାମ ଶ୍ରୀ ବାଲାଜୀଙ୍କର ଦର୍ଶନ କର୍ମା ସକାଳୁ ସକାଳୁ। ଏପଟୁ ଦେଖ, ଚାଲିକରି ଆସି ସାରିଲା ପରେ ଯେନ୍ଟାକି ଆମେ ଏପଟୁ ମେନ୍ ଗେଟ୍ ଆଡ଼ୁ ଏଣ୍ଟ୍ରି କର୍ମା। ଆଉ ଲଗଭଗ ଆମକୁ ତାମାନେ 15-10 ମିନିଟ୍ ଲାଗଲା ଚାଲି ଚାଲି ଆସବାର୍ ଲାଗି। ତ ଦେଖିପାରୁଥିବ, ଏଇଟା ହଉଛି ଏଣ୍ଟ୍ରି ଗେଟ୍। ତ ଚାଲ ଯିମା ଆଉ ଦର୍ଶନ କର୍ମା ବାଲାଜୀଙ୍କର। ଦେଖିପାରୁଥିବ, ଚାରିଆଡ଼େ ଦୋକାନ ପାଇଯିବେ ଆପଣମାନେ। ଏଇ ଜାଗାରୁ ଆପଣ ସବୁ ଏଇ ଜାଗାରେ ଭୋଗ ଘିନି କରି ଆପଣ ଭିତରକେ ବି ଯାଇପାରିବେ। ତ ଦେଖିପାରୁଥିବ, ଚାରିଆଡ଼େ ଆପଣ ଦୋକାନ ପାଇଯିବେ। ଦେଖୁନ୍, ସବୁ ଜାଗାରେ ଅଛେ, ଦେଖୁନ୍ ସବୁ ଜାଗାରେ। ଦେଖ। ये क्या होता है ये?
चढ़ता है ये।
चढ़ता है?
हाँ।
कितना पत्थर है ये?
11 पत्थर।
11?
हाँ।
ओहो। और ये फूल?
10 रुपया।
10 रुपया। ତ ପହଲା କରି ଆମେ ବାଗେଶ୍ୱର୍ ଧାମର ବାଲାଜୀ ମନ୍ଦିର ଦର୍ଶନ କରବାର୍ ଲାଗି ବାହାରି ପଡ଼ସୁଁ। ଆଉ ସାଇଡ୍ ସାଇଡ୍ରେ ବିନା ପିଆଜ ଲେସୁନ ବାଲା ଦୁକାନ ବି ଦେଖବାର୍ ଲାଗି ମିଲି ଯାସି, ଯେନ୍ଟା କି ଆମେ ପହଲା ଫାର୍ଷ୍ଟ ଟ୍ରାଏ କରି ନେସୁ ଇନର୍ ଚାଟ୍ କେ, ଯେନ୍ଟା କି ବହୁତ ଫେମସ୍ ବୋଲି କୁହାଯାଏସି ବିନା ପିଆଜ ଲେସୁନ ବାଲା। ତ ଦେଖିପାରୁଥିବ, ଏଇଟା ଆମେ ଜଷ୍ଟ ଏଣ୍ଟର କରୁଛୁଁ। ଆଉ ଏଇଟା ହଉଛି ଆମର ସକାଲୁ ସକାଲୁ ଦର୍ଶନ କରବାର୍ ଲାଗି କେତେ ଲୋକ ତାମାନେ ପଲେଇ ଆସିଲେନ ଦେଖିପାରୁଥିବ। ତ ଚାଲ ଯିମା ଆଉ ଦର୍ଶନ କର୍ମା। ଆଉ ଆଜି କୁହାଯାଉଛେ ଯେହେତୁ ମଙ୍ଗଳବାରଟା, ସେଥିର୍ଲାଗି ବହୁତ ଭିଡ଼ ରହିବେ ବୋଲି କୁହାଯାଉଛେ। ଶ୍ରୀ ବାଗେଶ୍ୱର ବାଲାଜୀଙ୍କର ମେନ୍ ଗେଟ୍, ଏଣ୍ଟ୍ରି ଗେଟ୍। ତ ଚାଲ ଯିମା ଆଉ ଦର୍ଶନ କର୍ମା। ଫାର୍ଷ୍ଟ କଥା ତ ଦେଖ କେତେ ଲୋକ ଅଛନ୍ ଯେ। ଆଉ ସବୁଆଡ଼େ ଆପଣମାନଙ୍କୁ ସାଇଡ଼୍ରେ ଦୋକାନ ମାନେ ମିଳିଯିବା, ଯେନ୍ଟାକି ଆପଣ ଯଦି ଦେଖିପାରୁଥିବେ ବେଲେ ଏଇ ଜାଗାରେ ଯେନ୍ଟାକି ଲାଲ ନଡ଼ିଆ, ହଳଦିଆ, ଧଲା ସବୁ ଅଛେ। तो जो भाई साहब, ये जो नारियल है, रंग का रंग क्या होता है?
लाल वाला है घर की सुख शांति मनोकामना के लिए, पीला वाला शादी ब्याह के लिए, काला वाला भूत बाधा
और
सामने से लीजिए ना, हम लोगों को भी आए।
सफेद वाला संतान प्राप्ति के लिए।
ତ ଦେଖିପାରୁଥିବ ଯେନ୍ କହୁଛନ୍, ତ ଯଦି ଆପଣ ଲାଲଟା ନେବେ ବେଲେ ଏଇ ଜାଗାରେ ତାମାନେ ଖାସିୟତ ଅଛି, ଏଇ ଜାଗାରେ ଆର୍ଚି ବନ୍ଧା ହେସି, ଯେନ୍ଟାକି ମନସ୍କାମନା ଲାଗି। ଲାଲଟା ଯଦି ନଉଛନ୍ ବେଲେ ଆପଣ ମନସ୍କାମନା ପୁରା ହେବାର୍ ଲାଗି। ଓ ପିଲା ବାଲା ସାର୍?
शादी ब्याह के लिए।
शादी ब्याह के लिए, ବିହା ବୁହି ଲାଗି। ଆଉ କାଲା?
भूत बाधा ऊपरी चक्कर के लिए।
ଭୂତ ବାଧା, ଭୂତ ଭୂତା ଯଦି ଲାଗିଥିବା ବୋଲେ ଏଇଟା ଯଦି ହେ ଆର୍ଚି ବାନ୍ଧବ ଆମର ପରିକ୍ରମା ମଣ୍ଡପରେ, ତ ଏଇ ଜାଗା ଯଦି ଏଇଟା ଏତେ ନଉଛନ୍ ବୋଲେ ମନସ୍କାମନା ପୁରା ହେବା ବୋଲି କୁହାଯାଏସି। तो और क्या क्या भाई साहब ऐसा होता है?
नारियल, चना, चिरौंजी, धूपबत्ती सन्यासी बाबा के यहाँ प्रसाद चढ़ता है, बालाजी के यहाँ लड्डू पेड़ा।
ଲड्डू चढ़ता है। ତ ବାଲାଜୀ ମହାରାଜଙ୍କର ପାଖେ ଲଡ୍ଡୁ ଚଢ଼ସି, ଦେଖିପାରୁଥିବ ସବୁ ପ୍ରକାର ଲଡୁ ଭେରାଇଟି ଆପଣମାନଙ୍କୁ ମିଳିଯିବା। ଜଷ୍ଟ ମାତ୍ର ମନ୍ଦିର ଏଣ୍ଟ୍ରି ଗେଟ୍ ଟିକେ ଦୂରରେ ହିଁ ଅଛେ, ଆଉ ସବୁ ଆପଣ ଏଇ ଜାଗାରେ ପାଇଯିବେ। ତ ଦେଖିପାରୁଥିବ ଏନ୍ତା କିଛି ଅଛେ। ମୁଇଁ ଧରି ପକାଲି ଲାଲ ନଡ଼ିଆ, ଯେନ୍ଟାକି ମନସ୍କାମନାର ଲାଗି। ତ ଚାଲ ଯିମା ଆଉ ଦର୍ଶନ କର୍ମା। ସବୁ ଆପଣମାନଙ୍କୁ ମୁଇଁ ଦେଖଉଛେଁ, ଯେ ବି ତାମାନେ ଆସୁଛ ଆମ ଓଡ଼ିଶାରୁ, ତ କିଛି ଅସୁବିଧା ନାଇଁ ହୁଏ, ଯେନ୍ତା କରି ଆପଣମାନଙ୍କୁ ଦେଖାମି। ତ ଆପଣମାନଙ୍କୁ ମୁଇଁ ଦେଖେଇ ସାରିଛେଁ କେନେ କାଣା ରହିବେ ଯେ କମ୍ ବଜେଟ୍ରେ, ତ ଦର୍ଶନ ବି କେନ୍ତା ହିସାବରେ କରବେ ଆପଣମାନଙ୍କୁ ମୁଇଁ ଦେଖଉଛେଁ। ତ ଚାଲ ଯିମା।
ମେନ୍ ଏଣ୍ଟ୍ରି ଗେଟ୍ରୁ ଏଣ୍ଟ୍ରି କର୍ମା। ଆଉ ଦେଖିପାରୁଥିବ ଏଛେନ୍ ଭିଡ଼ କେତେ ଅଛନ୍ ଯେ। ଆପଣମାନଙ୍କୁ ବି ଦର୍ଶନ କରାମି। ତ ଚାଲ, ଆଉ ଯେ ଯେ ବି ଓଡ଼ିଆ ସମ୍ବଲପୁରିଆ ଅଛ, ଲାଇକ୍ ସବସ୍କ୍ରାଇବ୍ ସିଓର କରବ। ତ ଚାଲ ଯିମା, ଚାଲ। ତ ଦେଖିପାରୁଥିବ ମନ୍ଦିରର ଏଣ୍ଟ୍ରି ଗେଟ୍କେ ପଲେଇ ସାରିଲେନ। ଆଉ ତାମାନେ ବହୁତ ଦୂରରୁ ଦେଖିପାରୁଥିବ, ପୁରା ଏଣ୍ଟ୍ରି କରବାର୍ ଲାଗି ବହୁତ ଦୂର ଭକ୍ତ ଲାଗିଛନ୍, ଯେନ୍ଟାକି ଆମେ ପାଖକେ ଅଛୁ। ଆଉ ଦେଖିପାରୁଥିବ କେତେ ଭିଡ଼ ଅଛନ୍ ଯେ କ୍ରାଉଡ୍ ବାଲାଜୀଙ୍କର ଦର୍ଶନ କରବାର୍ ଲାଗି।
ମନ୍ଦିରକେ ଦର୍ଶନ କରବାର୍ ଲାଗି ଦିନକୁ ହଜାର ହଜାର ଭକ୍ତ ଆସିଥିସନ୍। ଆଉ ବାଲାଜୀ ମନ୍ଦିରକେ ଆପଣମାନେ ବେଗ୍ ଆଉ ମୋବାଇଲ ତ ନେଇ ଯାଇ ପାରବେ, ବାକି ମୋବାଇଲ ୟୁଜ୍ କରି ନାଇଁ ପାରନ୍। ମନ୍ଦିର ଦର୍ଶନର ପରେ ଆପଣମାନେ ଅର୍ଜିର ଲାଗି ଏ ଜାଗାରେ ନଡ଼ିଆ ବାନ୍ଧି ପାରବେ।
ତ ବର୍ତ୍ତମାନ ଦର୍ଶନ କରି କରି ପଲେଇ ଆସି ସାରିଲୁନ, ଦେଖିପାରୁଥିବ। ଆଉ କେତେ ଲାଇନ୍ ଅଛନ୍ ଦେଖ। ଆଜି ତାମାନେ ମଙ୍ଗଳବାର, ସେଥିର୍ଲାଗି ବହୁତ ଭିଡ଼ ଅଛନ୍। ଆଉ ସେଟା ହଉଛେ ମହାପ୍ରଭୁ ବାଲାଜୀଙ୍କର ମନ୍ଦିର, ଦେଖିପାରୁଥିବ। ଆଉ ସେ ପଟୁ ତାମାନେ ଏଣ୍ଟ୍ରି ଅଛେ, ଯେନ୍ଟାକି ସବୁ ବ୍ୟାରିକେଡ଼ ମାନେ ଲାଗିଛେ। ତ ଦେଖିପାରୁଥିବ, ଦର୍ଶନ ହେଇ ସାରିଲାନ। ତ ମନ୍ଦିର ପରିକ୍ରମା କର୍ମା। ତ ଚାଲୁନ୍ ଯିମା, ଦେଖମା ଆଉ ମନ୍ଦିରର ରହସ୍ୟ ସବୁ ଜାନମା।
जाते हैं और अच्छा भला भी होता है, ऐसा नहीं है, अच्छा भला भी होता है, अच्छा भी होता है, आदमी चले जाते हैं, आते हैं।
किस दिन पे ज़्यादा भीड़ लगते हैं यहाँ पर? आज के दिन?
मंगल शनिचर का भीड़ लगती है ज़्यादा।
ज़्यादा।
हाँ, महाराज रहते हैं तो फिर रोज लगती है। जिस दिन महाराज रहेंगे जिस दिन भीड़ रहेगी, और मंगल शनिचर का तो ज़्यादा भीड़ रहती है। दर्शन आते हैं, आदमी का भला भी होते हैं, अच्छा भी होता है आदमी।
महाराज कब कब आते हैं?
महाराज आएंगे 16 तारीख को।
16 तारीख को।
16 तारीख को आएंगे, फिर 5-6 दिन रहेंगे।
वो पूरे भारत में सब जगह करते हैं ना?
हाँ, पूरे भारत में जाते हैं वे, सबका यहाँ पल्ला कथा करते हैं।
प्रवचन? जो महाराज जो हैं, ये इस गांव का ना है ना, जो गड़ा गांव?
गड़ा गांव है।
उसके बारे में कुछ जानते हैं?
गड़ा गांव, छतरपुर जिला।
छतरपुर जिला।
हाँ। भाई देखो, गड़ा हम तो महोबा के हैं।
भगवान कैसे दर्शन दिए?
अब भगवान उनने कोई मतलब प्लास्टिक की है, भजन की है, मतलब पूजा पाठ की है, भगवान मतलब प्रकट हो गए। उनके मतलब हृदय में पसंद हो गए। आप उनके भगवान ने ये दिया है कि मतलब आप जनता की सेवा करिए, जितना जनता का भला करिए
उतना अच्छा होगा,
उतना ही अच्छा होगा। है, अब जनता की सेवा में लगे हैं महाराज।
अच्छी बात है।
आदमी का भला भी होता है, आते हैं दुख पीड़ा मिटता है।
बहुत बहुत दूर से आते हैं ना?
बहुत दूर लोग के आते हैं आदमी, बहुत दूर दूर लोग के आते हैं। चेन्नई है, बम्बई है, गुजरात है, इलाहाबाद है, बंगाल है, झाड़ी है, खजा, सब कौन के आदमी आते हैं, मतलब पूरे भारत हिंदुस्तान के आते हैं।
मनोकामना पूरा होता है।
विदेश लोग के आदमी आते हैं, मतलब सबका पूरा होता है। ऐसा कोई नहीं है व्यतिरेक कि जो किसी ने नहीं किया कि हमारा पूरा नहीं हुआ, सबका पूरा हुआ है। लेकिन टाइम जरूर है, देर है अंधेर नहीं है, देर लगता है लेकिन ठीक होता है।
ठीक होता है। ତ ମନ୍ଦିର ଦର୍ଶନ କରି ସାରିଲା ପରେ ବର୍ତ୍ତମାନ ମୁଇଁ ପଲେଇ ଆସି ସାରିଲିନ, ଯେନ୍ଟାକି ମନ୍ଦିରର ପରିକ୍ରମା କର୍ମା। ତ କୁହାଯାଏସି ଯଦି ମନ୍ଦିରକେ ଯେ ବି ଆସୁଛ, ମନ୍ଦିରରେ ପରିକ୍ରମା ସିଓର କରବ। ତ ଦେଖିପାରୁଥିବ ବର୍ତ୍ତମାନ କେତେ ଭିଡ଼ ଅଛନ୍ ଆଉ ସବେ ଏଇଟା ମନ୍ଦିର ପରିକ୍ରମା କରୁଛନ୍। ତ ଚାଲ ଯିମା ଆଉ ପରିକ୍ରମା କର୍ମା। ଆଉ ଦେଖ କେନ୍ତା ଭିଡ଼ ଅଛନ୍ ଯେ।
ତ ମନ୍ଦିରର ପରିକ୍ରମା କରି ସାରିଲା ପରେ ଆମେ ବାହାରି ପଡ଼ଲୁ ବାଗେଶ୍ୱର୍ ଧାମର ମହାରାଜ ଶାସ୍ତ୍ରୀଙ୍କର ପ୍ରବଚନ ମଣ୍ଡପ ଆଡ଼େ, ଯେନ୍ଟାକି ସେ ଜାଗାରେ ପ୍ରବଚନ ଦେଇଥିସନ୍ ଯେନ୍ଟାକି ଲକ୍ଷ ଲକ୍ଷ ଭକ୍ତଙ୍କୁ। ତ ଚାଲ, ସେ ଜାଗା କେନ୍ତା ରହେସି ଆଉ କେଡ଼େ ଜାଗା ଆଉ କେତେ ଲୋକ ସେ ଜାଗାରେ ରହେସନ୍ ଦେଖମା। ତ ଚାଲ ଯିମା ଆଉ ଦେଖମା।
ତ ବର୍ତ୍ତମାନ ପରିକ୍ରମା ସାରିଲା ପରେ ଏଛେନ୍ ଆମେ ବାହାରି ଯିମା, ଯେନ୍ଟାକି ଆମର ଜାନିଥିବ ଶ୍ରୀ ଶାସ୍ତ୍ରୀ ଯେନ୍ ପ୍ରବଚନ ଦେସନ୍, ସେ ଜାଗାରେ ପ୍ରବଳ ଭିଡ଼ ହେଇଥିସନ୍। ଆଉ ସେ ଜାଗା ଆପଣମାନଙ୍କୁ ଦେଖଉଛେ, ଯେନ୍ଟାକି ମନ୍ଦିରର ପାଖେ ହିଁ ଅଛେ। ତ ଚାଲ ଯିମା। ଆଉ ଦେଖିପାରୁଥିବ, ଏଇଟା ଯେନ୍ଟା ଆମର ଅରେଞ୍ଜ କଲର୍, ସେଟା ହଉଛେ ମହାରାଜଙ୍କର ଯେନ୍ ପ୍ରବଚନ ଦେସନ୍। ତ ଚାଲ ଯିମା ଭିତରକେ, ଆଉ କେନ୍ତା କାଣା ଭିତର ଅଛେ ଆପଣମାନଙ୍କୁ ଚାଲ ଦେଖେଇଦେମି। ତ ଚାଲ ଭିତରକେ ଯିମା। ତ ବର୍ତ୍ତମାନ ତ ଏଣ୍ଟର କରି ସାରିଲେନ। ଆଉ ଦେଖ, ଆଉ ଯଦି ତାମାନେ ଯେ ବି ଯଦି ଆବାର୍ ଲାଗି ଚାହୁଁଛନ୍, ଯେନ୍ଟାକି ଏବାର ମାସର 16 ତାରିଖ ବାବା ଇନକେ ଆସିବେ, ଯେନ୍ଟାକି ଆମର 16 ତାରିଖ ଆସିବେ। ତ ଯେ ଯେ ବି ଆବାର୍ ଲାଗି ଚାହୁଁଛନ୍ ଆସିବେ। ତ ଦେଖୁନ୍, ଏଇ ଜାଗାରେ ଦେଖିପାରୁଥିବ ପୋଷ୍ଟର ବି ଲାଗିଛେ ମହାରାଜଙ୍କର, ଦେଖିପାରୁଥିବ ମହାରାଜଙ୍କର ପୋଷ୍ଟର ବି ଲାଗି। ଏଇ ଜାଗାରେ ବସିକରି ତାମାନେ ପ୍ରବଚନ ଦେସନ୍ ସବୁ ଲୋକ ଭକ୍ତମାନଙ୍କୁ। ଦେଖିପାରୁଥିବ କେଡ଼େ ଜାଗା ଅଛେ ଯେ। ଆଉ ଏଇଟା ଆକ୍ଚୁଆଲି ପୁରା ଇନଡୋର। ଦେଖୁନ୍ କେନ୍ତା ଅଛେ ଭିତର। ଆଉ ସବେ ଏଇ ଜାଗାରେ ରେଷ୍ଟ ନେଇସନ୍, ଯେନ୍ଟାକି ମୁଇଁ ରାତି ବି ଆସିଥିଲି ଆଉ କଭର କରିଥିଲି। ଦେଖିପାରୁଥିବ କେଡ଼େ ବଡ଼ ଜାଗା ଯେ। ବର୍ତ୍ତମାନ ଏଇ ଜାଗାରେ ତ ମୋତେ ଯାହା ଲାଗୁଛେ ବହୁତ ଲୋକ ଧରୁଥିବେ। କେତେ କେନ୍ତା ଅଛେ ଦେଖୁନ୍ ଭିତର, କେଡ଼େ ବଡ଼ ସ୍ପେସ୍ ଅଛେ ଦେଖିପାରୁଥିବ। ଆଉ ବାବାଙ୍କର ଯେନ୍ଟାକି ଅଫିସିଆଲ ଚ୍ୟାନେଲ୍ ବି ଅଛେ, ଆଉ ସେ ଜାଗାରେ ଭିଜିଟ୍ କରବେ ବେଲେ ଆପଣମାନେ ସବୁ ଜାଣିପାରବେ କେନ୍ ମାସରେ ଆମର ବାଗେଶ୍ୱର୍ ଧାମରେ ପ୍ରବଚନ ହେସି, କେନ୍ କେବେ ଆସନ୍, କାଣା ସବୁ ଏଇ ଜାଗାରେ ଇନଫର୍ମେସନ୍ ପାଇଯିବେ। ଦେଖିପାରୁଥିବ ୟୁଟ୍ୟୁବରେ ବି ଅଛେ, ଆମର ଫେସବୁକ୍ରେ ବି ଅଛେ ଆଉ ଇନଷ୍ଟାଗ୍ରାମରେ ବି ଅଛେ। ବାଗେଶ୍ୱର୍ ଧାମ ସରକାର ଦେଖିପାରୁଥିବ ୟୁଟ୍ୟୁବରେ, ଆଉ ଇନଷ୍ଟାଗ୍ରାମରେ I am ବାଗେଶ୍ୱର୍ ଧାମ ସରକାର, ଫେସବୁକ୍ରେ ବାଗେଶ୍ୱର୍ ଧାମ ସରକାର ଅଫିସିଆଲ, ଆଉ ଟ୍ୱିଟରରେ ବାଗେଶ୍ୱର୍ ଧାମ ଦେଖିପାରୁଥିବ। ଏଇଟା ହଉଛେ ଭିତର, ଆଉ କେତେ କେତେ ସ୍ପେସ୍ ଦେଖ। बोलो बागेश्वर बाबा की जय, बालाजी। तो आप लोग कहाँ से हैं?
राजस्थान।
राजस्थान से। पहली बार है या आ चुके हैं?
तीसरी बार आए।
तीसरी बार है। तो मंदिर बागेश्वर धाम में आकर कैसा लग रहा है? बहुत अच्छा लग रहा है। तो कैसे जुड़े मंदिर से? और शास्त्री जी को तो देखे होंगे।
वो यूट्यूब में वो पूरा वीडियो देख के देख के आए।
देख के आए हैं। तो बहुत अच्छा, देख पा रहे होंगे राजस्थान से आ रहे हैं, ବହୁତ ଦୂର ଆସିଛନ୍ ଯେନ୍ଟାକି ଆମର ଇନକେ ଦର୍ଶନ କରବାର୍ ଲାଗି। तो दर्शन कर चुके हैं या करेंगे?
दर्शन कर लिया।
कर लिया है।
सुबह 5 बजे।
सुबह 5 बजे। तो कितना घंटा लगा दर्शन करने के लिए?
दर्शन करने के लिए 1 घंटा लगा।
1 घंटा? 1 घंटा में हो गया। ये 42,000।
जानकारी को प्राप्त करें।
अच्छा है तुम्हारा भाई।
अच्छा है। देख लेना यूट्यूब पे।
या अन्य सेवादार से जानकारी प्राप्त ना करें। आप सभी भक्तों को सूचित किया जाता है कि आप अपने सामान का स्वयं ध्यान रखें।
कहाँ से है?
यूपी सुल्तानपुर।
यूपी सुल्तानपुर से।
कुश भवनपुर।
तो कैसा लग रहा है बागेश्वर धाम आके?
बहुत बढ़िया हमको लग रहा है। यहाँ पे हम कई बार आ चुके हैं।
ये कितने बार नाम?
ये लमसम मेरा 15 या 16 बार हो चुका है।
15-16 बार।
हाँ, बहुत बढ़िया हमको लगा यहाँ पे।
आके अच्छा लग रहा है ना?
बहुत बढ़िया। हनुमान जी महाराज का दर्शन करके, बाबा जी से मुलाकात करके बहुत बढ़िया हमको लगा जो है।
शास्त्री जी से मिल चुके हैं या
नहीं? अभी मिले नहीं है। उनके हाथ से भभूति मिल गई है और ऐसे भी मिल चुके हैं हम उनसे।
ओ।
हाँ, दर्शन भी हम उनका पा चुके हैं। आज फिलहाल वो धाम पे नहीं है, बाहर कहीं निकले हैं।
बहुत अच्छा, ठीक है, बोलो जय बालाजी।
जय बालाजी, जय सीताराम।
ତ ଚାଲ ଯିମା। ଏନ୍ତା ବହୁତଟେ ଭକ୍ତ ଅଛନ୍ ଯେନ୍ଟାକି ଇନକେ 15 ୟା 20 ପାର, 10 ପାର, 15 ପାର, ବହୁତ ପାର ଆଉଛନ୍, ଯେନ୍ଟାକି ତାକର ମନସ୍କାମନା ପୁରା ହେବାର୍ ଲାଗି। ଆର୍ ଏନ୍ତା ନାଇଁ ସେ ଯେ ନାଇଁ ହୁଏ ବୋଲେ, ଏଇ ଜାଗାକେ ଯେତେ ବି ଆସୁଛନ୍ ପୁରା ହଉଛେ, ଭଲେ ହିଁ ଲେଟ୍ ହଉଛେ, ବାକି ପୁରା ହଉଛେ। ଚାଲ, ଏଇଟା ହଉଛେ ରାଇଟ୍ ପଟେ ଦେଖିପାରୁଥିବ, ଏଇଟା ହଉଛେ ମେନ୍ ଏଣ୍ଟ୍ରି ଗେଟ୍, ଯେନ୍ଟାକି ପୁରା ମନ୍ଦିରର ସାମ୍ନା। ଆଉ ଇ ପଟେ ହିଁ ଆପଣମାନଙ୍କୁ ଦେଖିଯିବା ଭୋଗ ମଣ୍ଡପ। ତ ଚାଲ ଆଗକେ ଯିମା। ଭୋଗର ସୁବିଧା ଏଛେନ୍ ନା ହେବାର୍ ତେଲ୍। ବାକି ଏଇ ଜାଗାରେ ଯେନ୍ଟାକି ଯଦି ଇନକେ ଆସିବେ ବେଲେ 1-2 ବଜେ ତକ୍ ହେଇଯାସି। ତ ଆଜି ଆମେ ଟ୍ରାଏ କର୍ମା, ଦିନ ଭର ହିଁ ରହିବାର ଅଛି ଆମେ।
ତ ଆଜି ଟ୍ରାଏ କର୍ମା ଆଉ କେନ୍ତା କାଣା ମିଲ୍ସି, କାଣା କାଣା ଭୋଗରେ ଦିଆଯାଏସି, ଆପଣମାନଙ୍କୁ ଦେଖାମୁ।
ବର୍ତ୍ତମାନ 2ରୁ 3 ଘଣ୍ଟା ଅଟକି ସାରିଲା ପରେ ଅନ୍ନ ଭୋଗ ସେଣ୍ଟର ଖୋଲି ସାରିଲାନ। ଆଉ ଜଷ୍ଟ ଟିକେ ଲାଇନ୍ ଲମି ସାରିଲା ପରେ ବର୍ତ୍ତମାନ ଆମେ ପାଇଗଲୁ ଅନ୍ନ ଭୋଗ। ଆଉ ଦେଖିପାରୁଥିବ ଆମର ସାଙ୍ଗେ ସାଙ୍ଗେ କେତେ ଲୋକ ଇ ଜାଗାରେ ଅନ୍ନ ଭୋଗ ପ୍ରସାଦ ସେବନ କରୁଛନ୍ ଖୁସି ସହିତ। ଆଉ ଆମେ ବି ବସି ପଡ଼ସୁଁ ଆଉ ଅନ୍ନ ଭୋଗ ଖାଏସୁଁ। ବର୍ତ୍ତମାନ ଦେଖିପାରୁଥିବ କେତେ ଲୋକ ବି ଅଛନ୍ ଆମର୍ ସାଙ୍ଗେ। ତ ଖାଇ ସାରିଲା ପରେ ଆମେ ଅନ୍ୟ ଜାଗା ଯିମା ବୋଲି ବାହାରିଛୁଁ। ତ ଦେଖିପାରୁଥିବ ଏନ୍ତା କିଛି ଜାଗାରେ ଅଛେ। ଆଉ ଆପଣ ଏଇ ଜାଗାରେ ଆସିବେ ବେଲେ ଅଚିନ୍ତା 1ରୁ 2, 3 ବଜେ ତକ୍ ଅଚିନ୍ତା ଭୋଗ ଖାଇପାରବେ। ତ ଯେ ବି ଆସୁଛନ୍ ନୋଟିସ୍ କରିନେବେ।
ଓ ଏଛେନ୍ ଦେଖିପାରୁଥିବ ଯେନ୍ଟାକି ମୋର୍ ପଛାଡ଼ି ଅଛେ ଆମର୍ ସିଦ୍ଧ କଲା ଭୋଗ ଏ, ମହାପ୍ରଭୁଙ୍କର ବାଲାଜୀଙ୍କର ସିଦ୍ଧ କଲା ଭୋଗ। ଏ ଜାଗାରେ ଦର୍ଶନ କରି ସାରିଲା ପରେ ଆପଣ ଏ ଜାଗାରୁ ନେଇ ପାରବେ ଘରକେ। ଆଉ ଘରକେ ନେଇ ସାରିଲା ପରେ ଆପଣ ପୁରା ବିନା ପିଆଜ ଲେସୁନରେ ମାନବାର ପଡ଼ବା, ଯେନ୍ଟାକି ମହାପ୍ରଭୁଙ୍କୁ ପୁରା ମାନବାର ପଡ଼ବା, ଯେନ୍ଟାକି ବିନା ପିଆଜ ଲେସୁନରେ ହିଁ ଆପଣମାନଙ୍କୁ ରହବାର ପଡ଼ବା। ଯଦି ଇନୁ ଭୋଗ ନଉଛନ୍ ବେଲେ ଏ ଜାଗାରୁ ଭୋଗ ନେଇ ପାରବେ। ତ ଦେଖିପାରୁଥିବ ଏଇଟା ହଉଛେ, ବାକି ଏଇଟା ହଉଛେ ଆମର ଦର୍ଶନ କରବା ବାଟ। ବାକି ଏଇଟା ପ୍ରୋସେସ୍ ନାଇଁ, ଏଇ ପଟୁ ଯାଇ ପାରବେ, ଯେନ୍ଟାକି ବ୍ୟାରିକେଡ୍ ବହୁତ ଦୂରରୁ ଲାଇନ୍ ଲମିଛେ। तो एक भैया की भी दुकान है इधर, देखिए सामने है।
जी, जय श्री राम।
जय श्री राम। तो भैया जी, जो यहाँ पर जो मंडप है यहाँ, तो कैसा रहता है कि लोग
ये नारियल है, महाराज जी का अभिमंत्रित नारियल रहता है।
हाँ।
ये नारियल अपने घर में, दुकान में, मकान में लगा सकते हैं, मेन दरवाजे पे, घर पे लगा सकते हैं, दुकान में अंदर रख सकते हैं। अगर प्याज लहसुन ना खाते हो तो ही घर पर ले जाएं, अगर खाते हैं तो बिल्कुल मत ले जाएं।
मतलब ले जाने के बाद प्याज लहसुन छोड़ना पड़ेगा, मानना पड़ेगा।
हाँ, प्याज लहसुन छोड़ना पड़ेगा।
छोड़ना पड़ेगा।
हाँ।
और इधर और क्या क्या सुविधा मिलता है हमारे भक्त जो आते हैं?
तो भक्तों के लिए आपको पीछे पंडाल हॉल बना है।
शास्त्री जी कहाँ पर?
महाराज जी पीछे पंडाल, बहुत बड़ा पंडाल बना है, उसमें रुकते हैं और वहीं पे दरबार लगता है।
तो कब कब आते हैं ऐसा?
जब महाराज जी धाम पर रहते तो डेली दरबार लगता है। अभी महाराज जी को 16 तारीख को आना है, आने वाले हैं।
तो बहुत अच्छा, देख पा रहे होंगे सब।
ठीक।
ସବୁ ଏଇ ଜାଗାରେ ସାମାନ ମିଳି ଯାସି। ତ ଏଇ ଜାଗାରେ ଆସିବେ ବେଲେ ଯାଇ ବି ପାରବେ। ଆଉ ଏଇଟା ହଉଛି ଏଣ୍ଟ୍ରି ପ୍ରୋସେସ୍। तो ठीक है, देख लेना, मैक्स ट्रैवल ब्लॉग के आएगा। ठीक है।
ତ ପହଲା ତ ଦର୍ଶନ ବି ହେଇଗଲା ଆଉ ମନ୍ଦିରର ପରିକ୍ରମା ବି ହେଇଗଲା, ଯେନ୍ଟାକି ଆପଣମାନଙ୍କୁ ଟିକେ ଟିକେ ଇନଫର୍ମେସନ୍ ଦେବାର୍ ଲାଗି ଚାହିଁଲି। ତ ଯେ ବି ତାମାନେ ଓଡ଼ିଶାରୁ ଆସୁଛନ୍, ବେଶ ଇ ଜିନିଷ୍ ଫଲୋ କରବେ ଆରୁ ଅଚିନ୍ତା ତାମାନେ ଯାଇପାରବେ। ଆଉ ଖର୍ଚ୍ଚା ବେଲେ ଯେନ୍ଟାକି ଖର୍ଚ୍ଚା ବିଲକୁଲ ନାଇଁ ହୁଏ ଏଇ ଜାଗାକେ। ଆଉ ଟ୍ରେନ୍ର ଆସବେ ବେଲେ ଟ୍ରେନ୍ର ଖର୍ଚ୍ଚା ଅଲଗା ହେବା, ମାତ୍ର 50 ଟଙ୍କାରେ ରହିପାରବେ। ଆଉ ଖାଇବାରଟା ବେଲେ ଏଇ ଜାଗାରେ ଡେଲି ଭୋଗ ଲାଗ୍ସି, ଯେନ୍ଟାକି 1 ବଜେ ସେ ଜାଗାରେ ଭୋଗ ବି ଖାଇପାରବେ।
ଆଜି ଦର୍ଶନ କରନା ଶ୍ରୀ ବାଗେଶ୍ୱର୍ ଧାମ, ଯେନ୍ଟାକି ମଧ୍ୟପ୍ରଦେଶରେ ପଡ଼୍ସି। ଆଉ ମତେ ତ ଦର୍ଶନ କରି କରି ବହୁତ ଖୁସି ଲାଗଲା। ତ ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ ମାଧ୍ୟମରେ ସିଓର ବତାବେ। ଆଉ କମେଣ୍ଟରେ ଜୟ ବାଗେଶ୍ୱର ବାବା ଆଉ ଜୟ ବାଲାଜୀ ସିଓର ଲେଖିବେ। ତ ଏନ୍ତା ଟ୍ରାଭେଲ୍ ଭିଡ଼ିଓ ଦେଖବାର୍ ଲାଗି ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତ ଆଜିର ଭିଡ଼ିଓ ଏତେ ଥିଲା। ତ ସମସ୍ତଙ୍କୁ thank you.